ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ପ୍ରକାର ଜଳଖିଆର ରେସିପି ନେଇକି ଆସିଛି। ଆଉ ଏହି ଜଳଖିଆ ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସମୟ ଲାଗିବ ଆଉ ୟାକୁ ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ବନେଇଲେ ୟାକୁ ବାରମ୍ବାର ବନେଇବେ। ଆଉ ଆପଣ ଏଇ ଜଳଖିଆକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ତ ଆପଣ ୟାକୁ ସକାଳ ଜଳଖିଆ ହିସାବରେ ବି ଖାଇପାରିବେ। ତ ଚାଲନ୍ତୁ, ଏବେ ଏଇ ନୂଆ ପ୍ରକାର ଜଳଖିଆ ବନେଇବା ଷ୍ଟାର୍ଟ କରିବା। ଜଳଖିଆ ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେବେ ଆଉ ସେଥିରେ ଗୋଟେ କପ୍ ଅଟା ଆଡ଼୍ କରିବେ। ଆପଣ ଏଠି ଅଟା ବଦଳରେ ମଇଦା ବି ୟୁଜ୍ କରିପାରିବେ। ତାପରେ ସେମ୍ କପ୍ରେ ମାପିକି ଏଠି ଅଧ କପ୍ ସୁଜି ଆଡ଼୍ କରିବେ। ଏବେ ୟାକୁ ଥରେ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ଘୋଳ ବନେଇବେ। ଘୋଳକୁ ବେଶୀ ପତଳା କରିବେନି କି ବେଶୀ ବି ଥିକ୍ କରିବେନି, ତ ସେମି ଥିକ୍ ୟାକୁ ରଖିବେ। ଆଉ ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ୟାର କନସିଷ୍ଟେନ୍ସି ଦେଖିକି ଏଥିରେ ପାଣି ଆଡ଼୍ କରିବେ। ତ ଏଇଠି ଏ ମିକ୍ସଚର୍ ରେଡ଼ି ହେଇଗଲା। ଆଉ ୟାର କନସିଷ୍ଟେନ୍ସିକୁ ଏଇଭଳିଆ କରିବେ, ୟାଠୁ ବେଶୀ ପତଳା କି ବେଶୀ ଗାଢ଼ କରିବେନି। ଏବେ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ତ ପ୍ରଥମେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ତାପରେ ଏଥିରେ କିଛି କଟା କ୍ୟାପ୍ସିକମ୍ ପକାଇବେ। ଏବେ ଏଥିରେ କିଛି କଟା ଟମାଟୋ ଆଡ଼୍ କରିବେ। ତାପରେ କିଛି କଟା କଞ୍ଚା ଲଙ୍କା। ଏବେ ଏଥିରେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ 1/3 ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏବେ ଏଥିରେ ଅଧ ଛୋଟ ଚାମଚ ଚାଟ୍ ମସଲା ପକାଇବେ। ୟାଦ୍ୱାରା ଚଟପଟା ଟେଷ୍ଟ ଆସିଥାଏ। ଯଦି ଚାଟ୍ ମସଲା ନଥିବ, ଆପଣ ଏଠି ଅଧା ଲେମ୍ବୁର ରସ ବି ଆଡ଼୍ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଆପଣଙ୍କୁ ଏଠି ଯେଉଁ ପରିବା ପସନ୍ଦ ଥିବ ତାକୁ ଆଡ଼୍ କରିବେ, ଯେଉଁଟା ପସନ୍ଦ ନଥିବ ତାକୁ ବାହାର କରିପାରିବେ। ଏଠି ଏସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ସୁଜି ବି ଭଲ ଭାବରେ ଫୁଲିଯିବ। ତ ରେଷ୍ଟ ପାଇଁ ୟାକୁ ରଖିଦେବେ। ଏଠି 10 ମିନିଟ୍ ହେଇଯାଇଛି। ଏବେ ୟାର କଭର୍ ଖୋଲିବା ଆଉ ୟାର ଥିକନେସ୍ ଦେଖିପାରୁଥିବେ, ୟାକୁ ଏତିକି ଥିକ୍ ରଖିବେ। ଯଦି ବେଶୀ ଥିକ୍ ହେଇଯାଇଥିବ, ଆପଣ ଏଠି ଅଳ୍ପ ପାଣି ବି ଆଡ଼୍ କରିକି ୟାକୁ ଟିକେ ପତଳା କରିପାରିବେ। ଏବେ ଏଥିରେ 1/3 ଛୋଟ ଚାମଚ ଖାଇବା ସୋଡ଼ା ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ରେ 2 ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ସ୍ପ୍ରେଡ଼୍ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ସୋରିଷ ପକାଇବେ ଆଉ ଅଧ ଛୋଟ ଚାମଚ ରାଶି। ରାଶି ପକାଇବା ଅପସନାଲ୍ ଅଛି, କିନ୍ତୁ ୟା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଥିବ ତେବେ ଆଡ଼୍ କରିଦେବେ। ତାପରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବେ। ତ ଏଠି ଭଲ ଭାବରେ ଭାଜି ହେଇଯାଇଛି, ୟାକୁ ବେଶୀ ପୋଡ଼ିବେନି। ତାପରେ ଏଇ ଯେଉଁ ତଡ଼କା ଅଛି ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ତ ପ୍ୟାନ୍ର ଏମିତି ଚାରିଆଡ଼େ ୟାକୁ ଟିକେ ସ୍ପ୍ରେଡ଼୍ କରିବେ। ଏବେ ଏଥିରେ ବନେଇକି ରଖିଥିବା ମିକ୍ସଚରରୁ ଏମିତି ଗୋଟେ ସ୍ପୁନ୍ ପକାଇବେ। ତ ଆପଣଙ୍କ ପ୍ୟାନ୍ରେ ଯେତିକି ସ୍ପେସ୍ ଥିବ ସେଇ ହିସାବରେ ଆପଣ ୟାକୁ ବନେଇ ପାରିବେ। ତ ମୁଁ ଏଠି 3 ଚାମଚ ସ୍ପୁନ୍ର ଏମିତି ଜଳଖିଆକୁ ବନେଇ ନେଇଛି। ତ ଏମିତି କରିକି 3 ସ୍ପୁନ୍ ମୁଁ ଏଠି ପକାଇଛି। ତ ଏବେ ୟାକୁ କଭର୍ କରିକି କୁକ୍ କରିବା। କଭର୍ କରିକି ଲୋ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ୟାର ଉପର ପଟ ସାଇଡ଼୍ଟା ପୁରାପୁରି ସେଟ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ 3-4 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି, ୟାର ଉପର ସାଇଡ଼୍ ବି ଭଲ ଭାବରେ ସେଟ୍ ହେଇଯାଇଛି। ତ ଏବେ କେୟାରଫୁଲି ୟାର ସାଇଡ଼୍କୁ ଚେଞ୍ଜ କରିବା। ସାଇଡ଼୍ ଚେଞ୍ଜ କଲା ପରେ ଆର ପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବେ। ତେବେ ଯାଇକି ଭିତରୁ ବି ପରିବା ସବୁ ଭଲ ଭାବରେ ସିଝିପାରିବ ଆଉ ଏ ଭଲସେ କୁକ୍ ହେଇପାରିବ। ତ ଆର ପଟ ସାଇଡ଼୍ଟାକୁ ଏମିତି ପ୍ରେସ୍ କରିକି ଆଉ 2-3 ମିନିଟ୍ କୁକ୍ କରିନେବେ। ଏଠି ଉଭୟ ସାଇଡ଼୍ରୁ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁକୁ ଏମିତି କରିକି କୁକ୍ କରିନେବେ। ଫାଇନାଲି ଏଠି ଆମର ଟେଷ୍ଟି ଆଉ ଇଜି ନୂଆ ପ୍ରକାର ଜଳଖିଆ ବନିକି ରେଡ଼ି ହେଇଗଲା। ଆପଣ ୟାକୁ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ, ଖାସ୍ କରିକି ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ନୂଆ ଜଳଖିଆକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।